ଜଳଛତ୍ରରେ ବିଷ ପାଣି ରଖାଯାଇଥିବା ମାଟି ହାଣ୍ଡିରେ କେହି ଦୁର୍ବୃତ୍ତ କୀଟନାଶକ ବିଷ ମିଶାଇ ଦେଇଥିବା ଅଭିଯୋଗ ହୋଇଛି। ବିଷ ମିଶା ପାଣି ଦୁଇ ପୁଅ ଏବଂ ଜଣେ ଝିଅ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ମାଲକାନଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। କାଲିମେଳା MV 79 ଥାନା ଅନ୍ତର୍ଗତ MV 79 ଗାଁରେ ଘଟିଛି ଅଘଟଣ। ଖବର ପାଇ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ମାଠିଆର ପାଣି ପିଇକରି, ସେ ମାଠିଆରେ ବିଷ ଥିଲା। ସେ ପାଣି ପିଇ ଜାଣିନଥିଲି। ସେ ପାଣି ପିଇକରି ଅସୁବିଧା ହେଇଗଲା। ପାଣି ପିଇବା ପରେ ମୁଣ୍ଡ ଫୁଣ୍ଡ ବୁଲି ମାନେ ବୁଲିଲା। ତାପରେ ଯାଇକରି ସେଠି ଚେକ୍ ନିଆହେଲା, ଦେଖାଗଲା ସେ ମାଟି ହାଣ୍ଡି ଭିତରେ ବିଷ ଥିଲା।
କେତେବେଳେ ସେ ବିଷ ମିଶିଛି, କିଏ କିଏ ମିଶାଇଲା କିଛି ଜଣାପଡ଼ୁନି। ହେଲେ ଆମ ଗାଁର 49ରୁ ଦେବବ୍ରତ କୟାଲର ସିରିୟସ୍ ହେଇଯାଇଛି ସେ ପାଣି ପିଇକି। ବିଶୋକା ଗଲଦାର ଗୋଟେ ଝିଅ, ଅଳ୍ପ ବୟସର ଝିଅ ଗୋଟେ ସିରିୟସ୍ ହେଇଯାଇଛି। 49 MB 116ର ଗୋଟେ ପୁଅ ସିରିୟସ୍ ହେଇଯାଇଛି। ସିରିୟସ୍ ହେଲା ପରେ ଆମେ ସମସ୍ତେ ଯାଇକି ଚେକ୍ କଲା ପରେ ସେ ହାଣ୍ଡିଆ ଭିତରେ, ପାଣି ଭିତରେ ବିଷ ବାହାରିଲା।
ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅମରେଶ, ଜଳଛତ୍ରରୁ ପାଣି ପିଇ ତିନି ଗୁରୁତର ହୋଇଛନ୍ତି, ତ ବର୍ତ୍ତମାନ ଘଟଣା ସମ୍ପର୍କରେ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ହଁ, ନିହାତି ସୁନିତା, ଦେଖନ୍ତୁ, ଯାହାକି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଠାରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି MB 7 ଥାନା ଅନ୍ତର୍ଗତ MB 49 ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଆପଣ ଜାଣିଥିବେ, ବର୍ତ୍ତମାନ ଖରାଦିନ ଚାଲିଛି। ଖରାଦିନ ପାଇଁ ସମସ୍ତେ ଜଳ ବିନା ଅଧୁରା। ଆପଣ ଜାଣିଥିବେ, ସେଇ ଗ୍ରାମରେ ପ୍ରତି ପଞ୍ଚାୟତରେ ଜଳଛତ୍ର ବୋଲି ଏକ ଖୋଲାଯାଇଅଛି। ଆଉ ସେଇ ଗ୍ରାମର ଜଳଛତ୍ର ଖୋଲି ଜଣେ ମହିଳାଙ୍କୁ ମଧ୍ୟ ଏକ ନିୟୋଜିତ କରାଯାଇଥିଲା, ଯାହାକି ସନ୍ଧ୍ୟାରାଣୀ ମଣ୍ଡଳ ନାମକ ଜଣେ ମହିଳା ସେଠି ନିୟୋଜିତ କରାଯାଇଥିଲା। ସେ ପ୍ରତିଦିନ ପରି ସେ ଜାଗାରେ ପାଣି ସେଠି ପକଉଥିଲେ ଏବଂ ସେଇ ପାଣି ଲୋକେ ପିଉଥିଲେ। କିନ୍ତୁ ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ସେ କିଛି ଯାହା ସୂଚନା ଆସିଛି, କିଛି ଦୁର୍ବୃତ୍ତ ସେ ଜାଗାରେ କିଛି ବିଷ ମିଶେଇଛନ୍ତି ବା କିଛି କୀଟନାଶକ ପକେଇଛନ୍ତି। ସେଇ ପାଣି ପିଇ ଯାହାକି ଦୁଇ ଜଣ ଗୁରୁତର ହେଇଛନ୍ତି। ଜଣେ ହଉଛନ୍ତି MB 49ର ବିଶାଖା ଗଲଦର ଏବଂ ଆଉ ଜଣେ ହଉଛନ୍ତି ଦେବବ୍ରତ କଏଲ, ଆଉ ଜଣେ ହଉଛନ୍ତି MB 116ର ତୁଷାର ମଣ୍ଡଳ। ପ୍ରଥମେ ସେ ପାଣି ପିଇଲା ପରେ ସେମାନଙ୍କୁ ମୁଣ୍ଡ ବୁଲେଇଲା, ବାନ୍ତି ହେବାରେ ଲାଗିଲା। ଆଉ ତାପରେ ଗାଁ ଲୋକ ସେ ଜାଗାରେ ପହଞ୍ଚିଲେ। ଆଉ ପହଞ୍ଚିଲା ପରେ ହଠାତ୍ କାଲିମେଳା ମେଡିକାଲ ଚିକିତ୍ସାଳୟକୁ ଅଣାଗଲା ଏବଂ ଯେଉଁ ଡକ୍ଟର ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେ କହିବା ଅନୁଯାୟୀ ହୁଏତ କିଛି ଦୁର୍ବୃତ୍ତ ଏ ଜାଗାରେ କିଛି କୀଟନାଶକ ମିଶାଇ ଥାଇପାରନ୍ତି କିମ୍ବା ଯୋଉ ଆପଣ ଜାଣିଥିବେ ଯାହା କୀଟନାଶକ କୌଣସି ଜନ୍ତୁ ସେଠି ପଡିଯାଇପାରେ, ଆମେ ଜାଣିନୁ ଏସବୁ। କିନ୍ତୁ ବର୍ତ୍ତମାନ ଚିକିତ୍ସା ଚାଲିଅଛି। ସୋ ଚିକିତ୍ସା ଚାଲିବା ସମୟରେ ବର୍ତ୍ତମାନ ସେ ଚିକିତ୍ସା ଚାଲିଅଛି। ଆଉ ଦୁଇ ଜଣଙ୍କୁ ମାଲକାନଗିରି ମେଡିକାଲରେ ସେମାନେ ରେଫର କରାଯାଇଛି ବା ସେଇଠି ଚିକିତ୍ସା କରାଯାଉଛି। ତ ଏ ବାବଦରେ ଆମେ MB 7 ଥାନା ଅନ୍ତର୍ଗତ ଯେ IIC ଅଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ସେ ବର୍ତ୍ତମାନ ଛୁଟି ଅଛନ୍ତି। ଆଉ ତାପରେ ଆମେ SI ଯେ ପଟ୍ଟନାୟକ ବାବୁ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିବା ଅନୁଯାୟୀ ବର୍ତ୍ତମାନ ଗ୍ରାମ ତରଫରୁ କୌଣସି ରିପୋର୍ଟ ଆମ ପାଖେ ଆସିନି। ଯଦି ବା ରିପୋର୍ଟ ନ ଆସେ, ଆମ ନିଜ ସାଇଡରୁ ଏକ ତଦନ୍ତ ଜାରି ରହିଛି। ଆଉ ଏଟା ପ୍ରକୃତରେ କାହିଁକି ଏମିତି ଘଟିଛି, କି କିଛି ଦୁର୍ବୃତ୍ତ ପକେଇଛନ୍ତି ନା ଗାଁ ଲୋକ ଗାଁଙ୍କ ମଧ୍ୟରେ କିଛି ଗଣ୍ଡଗୋଳ ଥିଲା, ଏସବୁ ଘଟଣାର ତଦନ୍ତ କରାଯିବ ବୋଲି MB ଥାନା ପଟ୍ଟନାୟକ ବାବୁ ସେ ସୂଚନା ଦେଇଛନ୍ତି। ସୂଚନା।
ବହୁତ ଧନ୍ୟବାଦ ଆପଣଙ୍କୁ ଏମ୍ ଅମରେଶ କୁମାର, ଆମ କାଲିମେଳା ରିପୋର୍ଟର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।